ଗୁରୁବାର ସନ୍ଧ୍ୟା ସମୟରେ ହିଞ୍ଜିଳି ଥାନା ଅନ୍ତର୍ଗତ ହିଞ୍ଜିଳି ସିକିରି ରାଜ୍ୟ ରାଜପଥରେ ତିନି ଜଣ ସଂଘବଦ୍ଧ ଭାବେ ଖଣ୍ଡା ଓ ଅନ୍ୟ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଜଣକ ହେଲେ ଭଞ୍ଜନଗର ଖଲାସି ସାହିର ରବୀନ୍ଦ୍ର ପ୍ରଧାନ। ଅନୈତିକ ସମ୍ପର୍କ ସନ୍ଦେହରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିବାର ରବୀନ୍ଦ୍ର କହିଛନ୍ତି। ଅନ୍ୟପଟେ ବିବାହିତ ମହିଳାକୁ ପ୍ରେମ କରି ହଇରାଣ ଯୋଗୁଁ ଏପରି ହୋଇଥିବା ଆଲୋଚନା କରାଯାଉଛି। ଗୁରୁତର ରବୀନ୍ଦ୍ର ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଆକ୍ରମଣ ଅଭିଯୋଗରେ ହିଞ୍ଜିଳି ପୋଲିସ ଭଞ୍ଜନଗର ଥାନା ଅଞ୍ଚଳର ସରୋଜ ଆପଟ ଓ ତାଙ୍କର ପତ୍ନୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସୂଚନା ପ୍ରକାରେ ରବୀନ୍ଦ୍ର ଓ ସରୋଜ ଉଭୟ ସୁରଟରେ ମିଳିମିଶି କାମ କରୁଥିବା ବେଳେ ସେହି ସମୟରେ ସରୋଜଙ୍କ ପରିବାର ସହ ରବୀନ୍ଦ୍ରଙ୍କ ସମ୍ପର୍କ ସୃଷ୍ଟି ହୋଇଥିଲା। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ମନାନ୍ତର ଆରମ୍ଭ ହୋଇଥିଲା। ତେବେ ଗୁରୁବାର ଦିନ ସରୋଜ ଓ ତାଙ୍କର କିଛି ସମ୍ପର୍କୀୟ କୌଶଳ କ୍ରମେ ରବୀନ୍ଦ୍ରଙ୍କୁ ଭଞ୍ଜନଗରରୁ ଡକାଇଥିଲେ। ରବୀନ୍ଦ୍ର ନିଜ ବାଇକ୍ OR 06 M 9814 ଯୋଗେ ଆସିବା ସମୟରେ ସିକିରି ରାଜ୍ୟ ରାଜପଥରେ ହଠାତ୍ ସଂଘବଦ୍ଧ ଭାବେ ତିନି ଜଣ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସେଠାରେ ଉପସ୍ଥିତ ରହିଥିବା ବେଳେ ରବୀନ୍ଦ୍ରକୁ ବିଲ ଭିତରକୁ ନେଇଯାଇଥିଲେ। ଏହି ସଂଘବଦ୍ଧ ଆକ୍ରମଣରେ ଖଣ୍ଡା ଚୋଟରେ ରବୀନ୍ଦ୍ରଙ୍କ ହାତରେ ଆଘାତ ଲାଗିଛି। ଘଟଣାସ୍ଥଳରୁ ଦୁଇ ଜଣ ଆକ୍ରମଣକାରୀ ଫେରାର ରହିଥିବା ବେଳେ ଅନ୍ୟ ଜଣେ ସରୋଜଙ୍କୁ ଗିରଫ କରି ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଖବର ପ୍ରସାରଣ ସୁଦ୍ଧା ପୋଲିସ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।